ବାଇକ୍ ଲୁଟେରା ଗ୍ୟାଙ୍ଗ। ଜିନିଷ ସହ ଚୋରି କରୁଥିଲେ ବାଇକ୍। ଚୋରି ବାଇକ୍ରେ କରୁଥିଲେ ପୁଣି ଚୋରି। ତାଲା ପକା ଘରକୁ କରୁଥିଲେ ଟାର୍ଗେଟ। ଶେଷରେ ଧରିଲା କ୍ୟାପିଟାଲ ପୋଲିସ। ପରିବାର ସହ ପୁରୀ ଯାଇଥିଲେ ୟୁନିଟ୍ 6 ସରକାରୀ କ୍ୱାର୍ଟର୍ସରେ ରହୁଥିବା ପ୍ରଣବ ପଣ୍ଡା। ଏହାର ସୁଯୋଗ ନେଇ କଳାକନା ଘରେ ବୁଲାଇଥିଲେ ଲୁଟେରା। ଘରକୁ ଆସି ଦେଖିବା ବେଳକୁ ଘରୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଗାଏବ ଥିଲା। ଶ୍ରୀଯୁକ୍ତ ପଣ୍ଡା କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିବା ପରେ ତଦନ୍ତ କରି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହ ସମସ୍ତ ଆସବାବପତ୍ର ଜବତ କରିଛି ପୋଲିସ। ପ୍ରଣବଙ୍କ ଅଭିଯୋଗ ମୁତାବକ, ପୂର୍ବ ରାତିରେ ପରିବାରବର୍ଗ କଳା ଠାକୁରଙ୍କ ଦର୍ଶନ ପାଇଁ ପୁରୀ ଯାଇଥିବା ବେଳେ ଘରେ ବୁଲିଥିଲା କଳାକନା। ଘରୁ ଦାମୀ ଜିନିଷଠାରୁ ଆରମ୍ଭ କରି ପିଲାଙ୍କ ସ୍କୁଲ ବ୍ୟାଗ୍ ଓ ଘଡ଼ିକୁ ବି ଲୁଟି ନେଇଥିଲେ ଲୁଟେରା। ଏତଲା ମିଳିବା ମାତ୍ରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ନିଜେ ଥାନା ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3ଟି ବାଇକ୍, 2ଟି ଏଲ୍ସିଡି ଟିଭି, 80 ଗ୍ରାମର ସୁନା, ଟ୍ୟାବ୍, ମୋବାଇଲ, ସାଉଣ୍ଡ ବକ୍ସ ଓ ଅନ୍ୟ ଲୁଟ୍ ହୋଇଥିବା ଆସବାବପତ୍ରକୁ ଜବତ କରିଛି ପୋଲିସ।
ଆମକୁ ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଏ ସିନ୍ଧି ଚୋରି ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଏ ଗ୍ୟାଙ୍ଗରେ 3 ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ, ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଦେଖିଲେ ସେ ସେଠି ଇଜିଲି ଚୋରି ହେଇଯାଉଛି। ଏମାନେ ଘରେ ପଶିକି ପ୍ରାୟ ସବୁ ଦେଖନ୍ତି କି କେଉଁ କେଉଁ ଘର ସାମ୍ନାରେ ତାଲା ଲାଗିଛି ଆଉ ସେ ସବୁ ଘରକୁ ମାର୍କ କରୁଛନ୍ତି ଆଉ ସେଇ ସବୁ ଘର ଭିତରେ ଏମାନେ ପ୍ରାୟ ଏଣ୍ଟ୍ରି କରୁଛନ୍ତି। ସସ୍ପେକ୍ଟକୁ ଆମେ ସର୍ଟଲିଷ୍ଟ କରିଥିଲୁ ଆଉ ପୁରୁଣା ବି ଏମାନଙ୍କର ହିଷ୍ଟ୍ରି ଯେହେତୁ ରହିଛି, ସେଇ ଦୃଷ୍ଟିରୁ ଏମାନେ ଆମର ନଜରରେ ପଡ଼ିଲେ ଆଉ ତାପରେ ଫର୍ଦର ଭେରିଫିକେସନ୍ କରାହେଲା। ଏମାନଙ୍କ ଉପରେ ସର୍ଭେଲେନ୍ସ और ଆମର ସୋର୍ସେସକୁ ମାନେ ଖବର ଯେବେ ସଂଗ୍ରହ କରାହେଲା ତ ଏମାନଙ୍କ ଉପରେ ବେଶୀ ଡାଉଟ୍ ହେଲା। ତାପରେ ଏମାନଙ୍କୁ ଇନଭେଷ୍ଟିଗେସନରେ ପାର୍ଟ କରିକି ଯେବେ ପଚରାଉଚରା କରାହେଇଛି, ଏମାନେ ସବୁ କଥା ମାନିଛନ୍ତି।
ତେବେ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିବା ପରେ 2 ଜଣ ସନ୍ଦିଗ୍ଧ ଭାବରେ ନତାଲା ପଛପଟେ ବସିଥିବା ଖବର ପାଇଥିଲା ପୋଲିସ। ସେମାନଙ୍କୁ ଧରିବା ପରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡରୁ ମିଳିଥିବା ସୁରାକ ମ୍ୟାଚ୍ କରିଥିଲା। ଲୁଟ୍ ପୂର୍ବରୁ ନିଶାସକ୍ତ ଅବସ୍ଥାରେ ରେକି କରିଥିବା ସ୍ୱୀକାର କରିଥିଲେ ଅଭିଯୁକ୍ତ। କେସ୍ ନମ୍ବର 402, ଦଫା 457, 380 ଓ 34ରେ ଅଭିଯୁକ୍ତ ସୁରେଶ ନାୟକ, କାହ୍ନା ପ୍ରଧାନ ଓ ଦିଲ୍ଲୀପ ବିଷୋୟୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ସପ୍ତାହେ ମଧ୍ୟରେ ଲୁଟ୍ ସାମଗ୍ରୀ ହୋଇଥିବା ସମସ୍ତ ଜିନିଷ ଫେରି ପାଇ ଖୁସି ଅଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର।
ତ ଆମେ ସେଇଟା ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ଆମେ 7ଟା 7:30 ବେଳକୁ ପୁରୀ ବାହାରିଲୁ। ଫେରିଲା ବେଳକୁ 2ଟା ବାଜିଯାଇଥିଲା ରାତି। ଆମେ ଯେତେବେଳେ 2ଟା ବେଳେ ଘରକୁ ପଶିଲୁ, ସେତେବେଳେ ଦେଖିଲୁ ଗେଟ୍ରେ ତାଲା ଭାଙ୍ଗିଛି। ତାଲା ଭାଙ୍ଗି ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ପ୍ଲସ୍ ମୋର ବାଇକ୍ଟା ବାହାରେ ଥୁଆ ହେଇଥାଏ ମୋ କାର୍ ଗ୍ୟାରେଜରେ, ସେଇଟା ବି ନଥିଲା। ତ ଆମେ ଇମିଡ଼ିଏଟଲି କ'ଣ କଲୁ ନା ପିସିଆର୍କୁ ଫୋନ୍ କଲୁ 100ରେ। ତାପରେ ଆସିକି ଏଠି ରିଟର୍ନ ଏଫଆଇଆର୍ ଦର୍ଜ କଲୁ। ମୋର ମୋଟର ସାଇକେଲଟି ଚୋରି ହେଇଯାଇଥିଲା, ବଜାଜ ପଲସର ବାଇକ୍ଟା। ତାପରେ ଗୋଟେ 49 ଇଞ୍ଚେସ୍ର ଟିଭିଟେ ଚୋରି ହେଇଯାଇଥିଲା, ଲ୍ୟାପଟପ୍ ଥିଲା, ଗୋଟେ ସାଉଣ୍ଡ ବାର୍ ଥିଲା, ଯାହା ଯେମିତିକି ମୁଁ ଏଫଆଇଆର୍ ଆଗରୁ କହିଛି, ମୋର ଆଗରୁ ବାଇଟ୍ରେ ବି ଦେଇଛି। ସୁନା ଅଳଙ୍କାର ବି ଥିଲା, କ୍ୟାସ୍ ବି ଥିଲା। ତନ୍ମଧ୍ୟରୁ ଆମର ସେ ଯେଉଁ କ୍ୟାସ୍ ଗୁଡ଼ିକ ସେମାନେ କ'ଣ ଖର୍ଚ୍ଚ କରିଦେଇଛନ୍ତି, ଟିଭିଟା କ'ଣ ଭାଙ୍ଗି ଦେଇଛନ୍ତି, ଆଉ ବାକି ସବୁ ଜିନିଷ ରିକଭର କରିଦେଲେ।
ଯାହା ହଉ ଆମ ଜିନିଷ ଆମର କ୍ୟାପିଟାଲ ଥାନା ଆମକୁ ଯାହା ହଉ ସବୁ 7 ଦିନ ଭିତରେ ଆମ ଜିନିଷ ଆମକୁ ଫେରେଇ ଦେଇଛନ୍ତି। ସେତିକି ହେଉଛି ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେହେରା ବାବୁଙ୍କୁ ଆଉ ପୋଲିସ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଧନ୍ୟବାଦ। ଜନସାଧାରଣ ଏମିତି ଯଦି ପୋଲିସର ଆଶ୍ରୟ ନେବେ, ସବୁ ଠିକ୍ଠାକ୍ ସବୁ ହେଇଯିବ। ଆମେ ଭଗବାନ ମୁଣ୍ଡିଆ ମାରୁଛୁ, ଯାହା ହଉ ଭଲରେ ଭଲରେ ଆମ ଜିନିଷ ଗୁଡ଼ାକ ଆମେ ପାଇପାରିଛୁ।
ତେବେ ଏମାନେ ଧରାପଡ଼ିବା ପରେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହି ଗ୍ୟାଙ୍ଗ ଅପରେଟ୍ କରୁଥିଲେ, ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।